ସ୍ୱାଗତ କରିବି ବିକାଶ ପଥରେ ମଞ୍ଚକୁ, ପୁରା ପଜିଟିଭ ମଞ୍ଚ। और ଏଇଠି ଆପଣଙ୍କର ଭୂମିକାଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତିକି ଆଗେଇଛି ଆମର ରାୟଗଡ଼ା ବିକାଶ ଦିଗରେ, ସେଇଟା କେତେ ଦୂର ଠିକ୍ ହେଇଛି, ମାନେ ଯେତିକି ତୀବ୍ର ହେବା କଥା, ଯେତିକି କ୍ଷିପ୍ର ହେବା କଥା, ସେତିକି ହେଇଛି କି? ଆମେ କେତେ ବାଟ ଆଗେଇଛି, ଆଉ କ'ଣ ଆବଶ୍ୟକତା ଅଛି, ସେ ଆବଶ୍ୟକତା ପୂରଣ କରିବା ପାଇଁ କାହାକୁ କାହାକୁ ସାଙ୍ଗରେ ନେବାର ଆବଶ୍ୟକତା ଅଛି, କ'ଣ କେମିତି କରିବା, ପୁରା କୁହନ୍ତୁ ଆପଣ।
ଧନ୍ୟବାଦ ଜିଟିଭି। ଆମର ଯେଉଁ ରାଜ୍ୟସଭା ସାଂସଦ ଯେଉଁ କହିକିରି ଗଲେ, ସେଥିରେ ବହୁତ ଜିନିଷ ସତ୍ୟତା ଅଛି।
ଟିକେ ପାଖକୁ।
ବହୁତ ସତ୍ୟତା ଅଛି ଏବଂ ସେଥିରେ ମୁଁ ଦେଖୁଛି ଯେ ଯେଉଁ କହୁଛନ୍ତି କାଠିକର ପାଠ ବୋଲି, ମୋର ଅନୁଭୂତିରେ ଆମେ ଦେଖିଛୁ ସବୁ ଦଳ ଯେତେବେଳେ ଆମେ ମେଡ଼ିକାଲ କଲେଜ ବିଷୟରେ ଉଦ୍ୟମ ନେଇଥିଲୁ ଯେଠି ଗୋଟେ ହେବ, ସବୁ ଦଳ ସାଙ୍ଗରେ ଆସିଛନ୍ତି। ଯେତେବେଳେ ଥେରୁବାଲି ଗୁଣପୁର ରେଲୱେ ଲାଇନ୍ ପାଇଁ ଦାବି ଉଠିଛି ଜିଲ୍ଲାରେ, ସବୁ ଦଳ ସାଙ୍ଗରେ ଆସିଛନ୍ତି। ତେଣୁ ଏଇଟା ଏମିତି କାଠିକର ପାଠ ନୁହେଁ ଯେ ଆମେ ସମସ୍ତେ ମିଶି ପାରିବା ନାହିଁ। ଯେମିତି ବଂଶଧାରା ପ୍ରୋଜେକ୍ଟ ଯେତେବେଳେ କଥା, ନେରଡ଼ି ବ୍ୟାରେଜ କଥାବାର୍ତ୍ତା ହେଇଛି, ସେତେବେଳେ ସବୁ ଦଳ ସାଙ୍ଗରେ ଆସିଛନ୍ତି, କାରଣ ଏଇଟା ଜିଲ୍ଲାର ସମସ୍ୟା। ଜିଲ୍ଲାର ସମସ୍ୟାରେ ସବୁ ଦଳ ନିର୍ବିଶେଷରେ ଦଳ, ବୁଦ୍ଧିଜୀବୀ ଏବଂ ସମସ୍ତେ ସାଙ୍ଗରେ ଆସିଛନ୍ତି। କାହିଁକି ନା ଏଇଟା ଜିଲ୍ଲାର ସମସ୍ୟା ଆଉ ସମ୍ଭାବନା ଅଛି ବହୁତ, ଖାଲି ସମସ୍ୟା ନାହିଁ। ଏଥିପାଇଁ ସାଙ୍ଗରେ ଆସିଛନ୍ତି ଯେ ଏଥିରେ ସମ୍ଭାବନା ବହୁତ ଅଛି। ଜିଲ୍ଲା ପାଇଁ ସମସ୍ୟା ଯେତିକି ଅଛି, ତାଠାରୁ ବେଶୀ ସମ୍ଭାବନା ଅଛି। ତେଣୁ ସମସ୍ତ ଏଇଟା ସମ୍ଭବ ଯେ ଜିଲ୍ଲାର ସବୁ ରାଜନୈତିକ ଦଳ ଏକା ସାଙ୍ଗରେ ମିଶି ଏବଂ ବୁଦ୍ଧିଜୀବୀ ମିଶି ଏବଂ ଅନ୍ୟାନ୍ୟ ସାମ୍ବାଦିକ ଯୋଉ ଯେତେ ଅଛନ୍ତି, ମୁଁ ଭାବୁଛି ଏଇଟା କିଛି ଅସମ୍ଭବ ଜିନିଷ ନୁହେଁ।
ଭାସ୍କର ବାବୁ ସେ କଥା କହିଲେ, ସେ କଥାକୁ ସ୍ୱୀକାର କଲେ, କିନ୍ତୁ ସେ ଗୋଟେ ପ୍ରାକ୍ଟିକାଲ କଥା କହିଲେ, କାରଣ ଆମେ ଯୋଉ କହୁଛେ ସେତେ ଏଇଟା ଏତେ ଦୂର ସହଜ ନୁହେଁ, ଆପଣ ବହୁତ ପରିଶ୍ରମ
ସହଜ ନୁହେଁ, ସହଜ ନୁହେଁ, କିନ୍ତୁ ଅସମ୍ଭବ ନୁହେଁ।
ଅସମ୍ଭବ ନୁହେଁ, ରାଇଟ୍। ଆଚ୍ଛା, ହଁ, ଠିକ୍ ଅଛି। ଆପଣଙ୍କର ରାୟଗଡ଼ା ଜିଲ୍ଲାର ଯାହା ଅଛି ଶିଳ୍ପ ସମୃଦ୍ଧ, ପ୍ରକୃତି ମଧ୍ୟ ଆପଣଙ୍କର ଅପରୂପ ସୌନ୍ଦର୍ଯ୍ୟକୁ ଓଜାଡ଼ି ଦେଇଛି ଏ ଜାଗାରେ, ସେଇ ହିସାବରେ ଆପଣଙ୍କ ଜିଲ୍ଲା ଯାହା ପାଇବା କଥା, ଆପଣ ମୋର ତ ଯାହା ଅଛି ମୁଁ ସେଇ ହିସାବରେ ରିଟର୍ଣ୍ଣଟା ପାଇବି ନା, ସେ ଜିଲ୍ଲା ପାଇଛି କି, ଏ ଜିଲ୍ଲା ପାଇଛି କି?
ଏ ଜିଲ୍ଲାର ବହୁତ ସମ୍ଭାବନା ଅଛି। ମୁଁ ତ ଭାବୁଛି ଯେତିକି ପାଇବା କଥା ସେତିକି ପାଇନାହିଁ। ହୁଏତ ଆମେ ଉଦ୍ୟମ କରିନାହୁଁ କିମ୍ବା ଯେଉଁମାନେ ଦବାର ପରିସ୍ଥିତିରେ ଅଛନ୍ତି, ଯେହେତୁ ଆମେ ଉଦ୍ୟମ କରିନାହୁଁ, ତେଣୁ ସେଭଳି ଭାବରେ ବିଶେଷ ଭାବରେ ସେମିତି ପାଇନାହିଁ।
କୋଉ କୋଉ ପାର୍ଟରେ କ'ଣ କ'ଣ ଅଛି ଆଉ କ'ଣ କ'ଣ ହେଇପାରିବ, କ'ଣ ଆବଶ୍ୟକତା?
ସେଥିପାଇଁ ଗୋଟେ ନେଇକି ଆସିଛି ତଥ୍ୟଭିତ୍ତିକ, ମୁଁ ସେଟାକୁ ପଢୁନି, କିନ୍ତୁ ମୁଁ ଦେଖୁଛି, ମନେ କରନ୍ତୁ ଏବେ କୃଷକମାନଙ୍କ ପାଇଁ ବିଶେଷ ଭାବରେ ଅସୁବିଧା ଅଛି ଜଳସେଚନର। ତାଙ୍କର ଡାଟା କହୁଛି ଯେ ମାତ୍ର ଏଠି 27% ଜଳସେଚିତ ହେଇପାରିଛି। ଏବଂ ଯଦି ଡାଇଭର୍ସିଫିକେସନ ଦେଖାଯାଏ, କେବଳ ଧାନ ତ କେବଳ ଜଳସେଚନ ହେଲେ ହେବନି, ଡାଇଭର୍ସିଫିକେସନ ହର୍ଟିକଲଚର କ୍ରପ୍ ଦେଖାଯାଏ, ପନିପରିବା, ଆମ୍ବ ଗଛ, ପଣସ ଗଛ, ଯାହା ବି ଯେଉଁ ଗଛ ସବୁ ଲଗାଯାଉଛି ହର୍ଟିକଲଚର କ୍ରପ୍ରେ, ସେଥିରେ ମାତ୍ର 5% ଇରିଗେସନ ହେଇଛି। ତେଣୁ ସମ୍ଭାବନା ବହୁତ ଅଛି। ଏଠି ଯେଉଁ ପ୍ରକାର ପାଣି ଡଙ୍ଗର ଅଛି, ବିଭିନ୍ନ ପ୍ରକାର ଇରିଗେସନ ପ୍ରୋଜେକ୍ଟ ହେଇପାରିବ ସେଇ ନଦୀରେ, ସେଇ ନାଗାବଳୀ ନଦୀରେ, ସେଇ ବଂଶଧାରା ନଦୀରେ। ଆନ୍ଧ୍ର କରିପାରୁଛି ପ୍ରୋଜେକ୍ଟ, କିନ୍ତୁ ଆମେମାନେ କରିପାରୁନୁ। ତେଣୁ ସମ୍ଭାବନା ବହୁତ ଅଛି। ସେଥିପାଇଁ ପଲିଟିକାଲ ଲୋକମାନେ, ଯେଉଁମାନେ ପଲିଟିକାଲ ଦଳ ଅଛନ୍ତି ଏବଂ ବୁଦ୍ଧିଜୀବୀ ମାନେ ଲାଗିଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ସମ୍ଭାବନା ଅଛି, ତ ଏଇଟା ହେଇପାରିବ। ଯେମିତି ଆମେ ଜଳସେଚନ କଥା କହିଲେ, ସେଇଭଳି ଭାବରେ ଆପଣ ଯେମିତି ଇକୋ ଟୁରିଜିମ ହଉ କିମ୍ବା ହେଲ୍ଥ ଟୁରିଜିମ ହଉ, ରିଲିଜିୟସ୍ ଟୁରିଜିମ, ବହୁତ ମନ୍ଦିର ଅଛି, ତାକୁ ଟୁରିଷ୍ଟ ସ୍ପଟ ହିସାବରେ ତେଣୁ ଏଠି ବହୁତ ସମ୍ଭାବନା ଅଛି ଟୁରିଜିମ ବେସ୍ଡ ହେବାର ଏବଂ ସେଟା ସେଲ୍ଫ ଏମ୍ପ୍ଲୟମେଣ୍ଟ, ଯେଉଁଟା ଆମେ ସ୍ୱାବଲମ୍ବନ କଥା କହୁଛୁ, ଏବଂ ସେ ସ୍ୱାବଲମ୍ବନ ହେଇପାରିବ ଯେତେବେଳେ ଟୁରିଜିମର ବିଭିନ୍ନ ପ୍ରକାର ଆଙ୍ଗେଲକୁ ଦେଖାଯିବ।
ମୁଁ ସେଇ କଥା କହୁଥିଲି। ହଁ, ରାଇଟ୍।
ଯେମିତି ଆମେ କହୁଛୁ ଯେ ହେଲ୍ଥ ଟୁରିଜିମ ହଉ କିମ୍ବା ରିଲିଜିୟସ୍ ଟୁରିଜିମ ହଉ କିମ୍ବା ଇକୋ ଟୁରିଜିମ ହଉ, ଏଇଟା କରାଯାଇପାରିବ। 36ଟି ସ୍ପଟକୁ ସରକାର ପଠେଇଛନ୍ତି, କିନ୍ତୁ ସେଇଟା ତାର କୌଣସି କିଛି ହେଇପାରିନି। ସେଟା ହେଇପାରିଥାନ୍ତା ଯଦି, ମୁଁ ଭାବୁଛି ସମସ୍ତେ ମିଶିକିରି କରିବାଟା ବହୁତ ସମ୍ଭାବନା ଅଛି।
ଆଚ୍ଛା, ଏଇ ଜିନିଷଟା ତ ଆମେ ଆମର ଦୁଃଖ ହେଉଛି ସେଇ ଜିନିଷଟା ଯଦି ହେଇପାରିଥାନ୍ତା, ସେ ଜିନିଷଟା କାହିଁକି ଆମ କାନକୁ ସେଟା ଶୁଭିବନି, ଆମେ ସେଟା ଶୁଣିବାନି, କୋଉଦିନ ହେବ ସେଟା?
ମୁଁ ଭାବୁଛି ଏଇଟା ହଉନାହିଁ ବୋଲି କଥା ନାହିଁ, ଏ ବିଷୟରେ ଉଦ୍ୟମ ହେଉଛି, କିନ୍ତୁ ଉଦ୍ୟମଟା ଏତେ କ୍ଷିପ୍ର ନୁହେଁ, ଏତେ ତୀବ୍ର ନୁହେଁ। ତେଣୁ ଉଦ୍ୟମ ତୀବ୍ର ହେଲେ ଏହାର ସମ୍ଭାବନା ବହୁତ ଅଛି। ଆଉ ସମ୍ଭାବନା ଏଥିପାଇଁ କୌଣସି କାହାକୁ ହାତ ପତେଇକି ନିଯୁକ୍ତିର ସୁଯୋଗ, ଆମର ଯେତେବେଳେ ଯେମିତି କହୁଥିଲେ ରାଜ୍ୟସଭା ସଂସଦ ଯେ ଏଜୁକେସନ ବଢ଼ିଛି, କିନ୍ତୁ ନିଯୁକ୍ତି କାହିଁ? ତେଣୁ ନିଯୁକ୍ତିଟା ଯଦି ଆମେ ଆମର ଏଠି ଏତେ ସମ୍ଭାବନା ଅଛି, ନିଯୁକ୍ତି ଆମେ ନିଜକୁ ଦେଇପାରିବା। ଆମେ କୌଣସି କମ୍ପାନୀ ପାଖରେ ବା କୌଣସି ସରକାର ପାଖରେ ଆମେ ହାତ ପତେଇବା ଦରକାର ନାହିଁ, ଏତେ ସମ୍ଭାବନା ଅଛି। ତେଣୁ ମୁଁ ଭାବୁଛି ଯେମିତି ଇରିଗେସନ ହଉ, ଇରିଗେସନ ଯଦି ଭଲ ହେଲା, ହର୍ଟିକଲଚର ଯଦି ଡାଇଭର୍ସିଫିକେସନ ଅଫ୍ କ୍ରପ୍ ହେଲା, ତାହେଲେ ବହୁତ ଲୋକ ନିଯୁକ୍ତି ତାଙ୍କର ସ୍ୱାବଲମ୍ବୀ ହେଇପାରିବେ। ସେଇଭଳି ବି ଆମର ଏ କ୍ଷେତ୍ରରେ ଯେଉଁ ଆମେ କହୁଛୁ ଯେ ଟୁରିଜିମ କ୍ଷେତ୍ରରେ ବି ବହୁତ ସମ୍ଭାବନା ଅଛି, ସେଥିରେ ହେଇପାରିବ।
ଆଚ୍ଛା ବାଦଲ ବାବୁ, ମୋର ଆଉ ଗୋଟେ ଆପଣଙ୍କୁ ମେଜର ପ୍ରଶ୍ନ ରହିବ, ଶେଷ ପ୍ରଶ୍ନ ବି ରହିବ ଏଇଟା।
ଏ ଯେଉଁ ପାଗଳାମିଟା, ଆପଣ ସବୁ ଜିନିଷ ହାସଲ କରିବା ପାଇଁ ମୁଁ ଦୌଡ଼ୁଛି ଆଉ ଟାର୍ଗେଟଟା ଯେଉଁଟା ଅଛି ହାସଲ କରିବା ପାଇଁ ମୁଁ ଆହୁରି ଜୋର ଦୌଡ଼ିବି, ମୁଁ ସେଇଟା ପାଇବାର ମାନେ ପାଗଳାମି ବଢ଼ିଲେ ମୁଁ ସେଠି ପହଞ୍ଚିବି। ଜିଲ୍ଲାର ବିକାଶ କଥା ଯେତେବେଳେ ଆସୁଛି, ପ୍ରତ୍ୟେକ ନାଗରିକ ଆମର ହସିବେ, ଆମ ଚାରିପଟ ହସିଲେ ଆମେ ହସିବା, ଆମକୁ କେତେ ଗର୍ବ ଲାଗିବ। ସେଇ ପାଗଳାମିଟା କାହିଁକି ବଢ଼ୁନି? ଆମେ ଯେତେବେଳେ ପଦପଦବୀ ପାଇଁ ଲଢ଼େଇ କରୁଛେ, ଆମେ ଯେତେବେଳେ କୌଣସି ଏକ ପଲିଟିକାଲ ଫାଇଟ୍ ଭିତରେ ଆମେ ଚାହୁଁଛେ ଆମେ ଯାଇକରି ସେ ପଦଟା ପାଇବା, ସେ ଲଢ଼େଇ ଯଦି କ୍ଷିପ୍ର ହେଉଛି, ସେ ଲଢ଼େଇ ପାଇଁ ଯଦି ପାଗଳାମି ବଢ଼ୁଛି, ଆମ ଜିଲ୍ଲାର ସମୃଦ୍ଧି କଥା ଆସିଲେ ଆମେ ସେଇ ପାଗଳାମି କାହିଁକି ଦେଖୁନେ? ହେବ ନା ନାହିଁ? କାହିଁକି ହେବ ନାହିଁ?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମେ ଛୋଟ ହେଇଥିଲୁ ସେତେବେଳେ ମୋର ମା କିମ୍ବା ଆଈ ସାଧାରଣତଃ ଭାବେ କୁହନ୍ତି, ଆରେ ପାଗଳାଟା ଏଇଟା କରିଦେରେ। ତେଣୁ ପାଗଳ ହବା ଏବଂ ପାଗଳ ଆଉ ଦୁଇଟା ପାଗଳ, ତିନିଟା ପାଗଳ, ଚାରିଟା ପାଗଳ ମିଶିବା, ବାପା ପାଗଳ ହେବେ, ପୁଅ ପାଗଳ ହେବେ, ମା ପାଗଳ ହେବେ, ସେଇ ପାଗଳମିଟା ନିଶ୍ଚିତ ଭାବରେ ଏକ ସମ୍ଭାବନା ସୃଷ୍ଟି କରିବ। ସମ୍ଭାବନାର ଦ୍ୱାର ଉନ୍ମୁକ୍ତ ନୁହେଁ। ତେଣୁ ସମ୍ଭାବନାର ଦ୍ୱାର ଯେତେବେଳେ ଉନ୍ମୁକ୍ତ ହେବ, ଯେତେବେଳେ ପାଗଳାମି ବଢ଼ିବ। ତେଣୁ ପାଗଳାମି ସେଭଳି ବଢ଼ିନି।
ସେଇ ସମୟ କେବେ ଆସିବ ନା ଆସିବନି?
ସେ ସମୟ ନିଶ୍ଚିତ ଆସିବ, ଆମେ ଆଶାବାଦୀ, ସେ ସମୟ ଆସିବ। ମୁଁ ତ କହିଛି ଯେ ଆଗରୁ ଯେ କାଠିକର ପାଠ ନୁହଁ କୌଣସି ଜିନିଷ, ତେଣୁ ଅସମ୍ଭବ ନୁହଁ। ତେଣୁ ସେଇ ଜିନିଷ ଅଲଗା ଢଙ୍ଗରେ, ତେଣୁ କୌଣସି ଲୋକ ଅଲଗା ଢଙ୍ଗରେ, ହୁଏତ ବିଜେଡି ବାଲା ଗୋଟେ ଅଲଗା ପ୍ରକାର କହିବେ, କଂଗ୍ରେସ ବାଲା ଅଲଗା ପ୍ରକାର କହିବେ, କିନ୍ତୁ ଟାର୍ଗେଟ ସେଇଠି ଅଛି। ସେଇ ଟୁରିଜିମ କଥା କହୁଛନ୍ତି, ସେଇ ଟୁରିଜିମ କଥା ଆମର ଯେ ଏମପି ଅଛନ୍ତି ଏବେ, ଲୋକସଭା ଏମପି ଅଛି, ସେ ଟୁରିଜିମ କଥା କହୁଛନ୍ତି, ଯେ ରାଜ୍ୟସଭା ଅଛି ସେ ଟୁରିଜିମ କଥା କହୁଛନ୍ତି, କିନ୍ତୁ ବିଭିନ୍ନ ଢଙ୍ଗରେ କହୁଛନ୍ତି। ତାର ଗୋଟେ ସଂଯୋଜନା, ତାର ଗୋଟେ କୋଅର୍ଡିନେଟେଡ୍ ଏଫର୍ଟ ବି ହେବା ଦରକାର। ତେଣୁ ସେ କୋଅର୍ଡିନେଟେଡ୍ ଏଫର୍ଟ ପାଇଁ ପାଗଳାମି ଦରକାର।
ସେଟା କାହିଁ ବାଦଲ ବାବୁଙ୍କଠୁ ଆରମ୍ଭ ହେବନି?
ନିଶ୍ଚିତ, ମୁଁ ତ ପାଗଳ, ମୁଁ ପାଗଳ ଏବଂ ମୁଁ ବି କିଛି ଲୋକଙ୍କୁ ପାଗଳମାନଙ୍କୁ ବାଛିଛି। ତେଣୁ ପାଗଳର ସଂଘ, ପାଗଳମାନଙ୍କର ଆସୋସିଏସନ ନିହାତି ଜରୁରୀ। ପାଗଳମାନଙ୍କର ଆସୋସିଏସନ ହବନି ହେଲେ ହବନି, it has to act. ତେଣୁ ପାଗଳମାନେ ପାଗଳାମି ଦରକାର, ଖାଲି ପାଗଳ ଗୋଟେ ବୁଲିଲେ ହବନି, ଏଡ଼େ ତେଡ଼େ ବୁଲିଲେ ହବନି। ତେଣୁ ପାଗଳ
ଆପଣ ଏସବୁ ପ୍ରସଙ୍ଗ ନେଇକି ଭାସ୍କର ବାବୁଙ୍କ ମାନ୍ୟବର ରାଜ୍ୟସଭା ସାଂସଦ ପାଖକୁ ଯାଆନ୍ତି?
ମୁଁ ତ ବହୁତ ଆଶାବାଦୀ। ଭାସ୍କର
ନାଇଁ, ବସନ୍ତି କି ନା ନାଇଁ, ଆମେ କରିବା, ଭାସ୍କର ବାବୁ ଏଇଟା କରିବା, ସେଇଟା କରିବା?
ନିଶ୍ଚିତ।
ସପ୍ତଗିରି ବାବୁ ଏଇଟା କରିବା, ଆପଣ ଆସନ୍ତୁ।
ମୁଁ ଉଦ୍ୟମ ହେଇଛି ଏବଂ ସେମାନେ ସାମିଲ ବି ଅଛନ୍ତି କିଛି କିଛି ଜାଗାରେ।
ଉଦ୍ୟମ ହୁଏ?
ତେଣୁ ସାମିଲ ନାହାନ୍ତି ବୋଲି ସେ, ମୁଁ ତ ଆଶାବାଦୀ, ନିଶ୍ଚିତ ଭାବରେ ହବ। ପାଗଳମାନେ ଚାହିଁଲେ କିଛି ପାଗଳ ବାହାରିବେ ଏବଂ ସେମାନଙ୍କୁ ବି ପାଗଳ କରିବେ। ସେମାନେ ପାଗଳ ନହେଲେ ଏଇଟା ହବ ନାହିଁ। କେବଳ ରାଜନୈତିକ ଲୋକ ବି ପାଗଳ ହେବା ଦରକାର। ତେଣୁ ଗୋଟେ ପାଗଳମାନଙ୍କର ଗୋଟେ ସାମୂହିକ, ତେଣୁ ସାମୂହିକ ଚେଷ୍ଟା ହିଁ ପାଗଳାମି।
ବହୁତ ଖୁସି ହବୁ ଆମେ ଜି, ବହୁତ ଖୁସି ହବୁ ଆମେ, ବହୁତ ଖୁସି ହବୁ। ରାୟଗଡ଼ାବାସୀ ହସିବେ ଆଉ ଆମେ ଭାବିବୁ ଯେ ଜିନିଷଟା ଆମେ ପ୍ରୟାସଟା କଲୁ ଆଉ ସଫଳ ହେଲୁ।
ନିଶ୍ଚିତ।
ଉଦ୍ୟମ କରନ୍ତୁ ଆପଣ। ବହୁତ ବହୁତ ଧନ୍ୟବାଦ।